ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତେ ରାସ୍ତାରେ ଯାଆନ୍ତୁ। ତ ସକାଳୁ ସକାଳୁ ଆଜି ମଙ୍ଗଳବାର, ତ କାମ ଫାମ ଅଲରେଡ଼ି ତ ସବୁବେଳେ ଯେମିତି ସରେ, ଠାକୁରଙ୍କ ପୂଜା ପୂଜି ସବୁ ସାରି ଦେଇଛି ସକାଳୁ। ଏଇଠି ମା ବସିଛି। ତ ସରିଗଲାଣି ସକାଳୁ ସକାଳୁ କାମ ଫାମ। ଶ୍ରୀକାନ୍ତ ଶୋଇଛନ୍ତି, ଉଠିନାହାନ୍ତି। ଏଠି ମୁଁ ଭାତ ବସେଇଛି ଅଲରେଡ଼ି, ତାଙ୍କ ପାଇଁ ଚାହା ଇଏ କରିକି। 7ଟା ବାଜିଲାଣି, ଆଉ କ'ଣ ହେବ? 7ଟା ହେଲାଣି। ଏଠି ମୁଁ ଖାଇବା ପାଇଁ ମାନେ ପୁରା ରେଡ଼ି। ଆଉ ଉଠିଗଲେଣି ସେ। ଯାଇ ତାଙ୍କୁ ଚାହା ଦେବି, ସକାଳୁ ସକାଳୁ ପିଇବେ ସେ। ତାର ଗାଧୋଇ ପାଧେଇକି ମିଶ୍ରି ଭୁସି ପିଇକି ସେ ଯାଇଛନ୍ତି ମାର୍କେଟ। ଆଉ ମୁଁ ଏଇଠି ଚୁଡ଼ା ନଡ଼ିଆ ସବୁ ଖାଉଛି। ତାଙ୍କ ପାଇଁ ରଖିଦେଇଛି। ସେ କଦଳୀ ପେଇ ଖାଇବେ ତ, ମୁଁ କଦଳୀ ପେଇ ଖାଇନି। ନଡ଼ିଆ କୋରି ରଖିଦେଇଛି, ନଡ଼ିଆ, ଚୁଡ଼ା, କଦଳୀ ଖାଇବି। କ'ଣ କରୁଛ କିରେ? କ'ଣ ହେଉଛି? ଆ ଆଇଲେ ସବୁ। ଆ ଆ ଆ ଆ ଆଇଲୁ ଆ। ଆଉ ଗୋଟେ କଥା ହେଇଗଲା। ଆ ଭାତ ହେଇଗଲାଣି। ମୁଁ କହିଲି କାମ ନିଶା ନିଶା ଲାଗିବ। ମୁଁ କହିଲି ଖାଇଦେ ଦିଅ, ଦେହ ଥରିବ, କାମ କରିବନି। ସକାଳୁ ଉଠିଲା ନା, ନିଦ ବି କମ୍ପ୍ଲିଟ୍ ହେଇନି। ହଉ, ଭାତ ଫାତ କରି ଏଇଠି ସୁନ୍ଦର ରେସିପି ଭାତ କରି ଶ୍ରୀକାନ୍ତ ଖାଇବାକୁ ଦିଏ। ଏଠି ସୁନ୍ଦର ଗୋଟେ ମସଲା କରିଛି, ଦେଖନ୍ତୁ। ବେଙ୍ଗଲୀ ଷ୍ଟାଇଲର ଗୋଟେ ସୁନ୍ଦର ମସଲା ପୁରା କରିଛି ଏଠି, ଦେଖିବେ, ଦେଖେଇବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବେଙ୍ଗଲୀ ଷ୍ଟାଇଲର ମୁଁ ଏଇଠି ରେସିପି ତିଆରି କରିଛି। ଆପଣମାନେ ପାଇପାରିବେ ସସ୍ମିତା ଦାସ ଫୁଡ଼ ରେସିପିରେ ଆପଣ ପାଇପାରିବେ। ବିନା ପିଆଜ ରସୁଣରେ ହେଇଛି କେତେ ସୁନ୍ଦର ଭାବରେ। ଦେଖିଲେ କେତେ ସୁନ୍ଦର ରେସିପି ବିନା ପିଆଜ ରସୁଣରେ। ଆପଣମାନେ ଦେଖିବେ ସସ୍ମିତା ଦାସ ଫୁଡ଼ ରେସିପିରେ ମୁଁ କହି, ଆପଣମାନେ ନିଶ୍ଚୟ ଦେଖିବେ। ଆଜି ଏଇଟା ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଏଇଟା 4ଟା ବେଳ ସୁଦ୍ଧା ପାଇଯିବେ ଆପଣମାନେ। ତ ଦେଖୁଥାନ୍ତୁ, କାର୍ତ୍ତିକ ମାସ ସାରା ବିନା ପିଆଜ ରସୁଣ ପ୍ରାୟ ପାଇପାରିବେ। ଏବେ ମୁଁ କଲି ଶାଗର ଗୋଟେ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, ଶାଗର କେତେ ସୁନ୍ଦର ରେସିପି କରିଛି ମୁଁ, ବଢ଼ିଆ ସେ ନଡ଼ିଆ ଫଡ଼ିଆ ଦେଇକି। ଆପଣମାନେ ଦେଖିବେ, ସେଇ ସସ୍ମିତା ଦାସ ଫୁଡ଼ ରେସିପିରେ ପାଇପାରିବେ ବିନା ପିଆଜ ରସୁଣରେ। କରିବା ତ ସମସ୍ତେ ତ କରୁଛନ୍ତି, କରିବାର ଷ୍ଟାଇଲ୍ ଅଲଗା ଅଲଗା, କିନ୍ତୁ ଟିକେ ୟୁନିକ୍ ଷ୍ଟାଇଲ୍ରେ ମୁଁ କରେ। ତ ତେଣୁ କରିକି ଆପଣମାନେ ଦେଖୁଥିବେ ଏମିତି। ଯାହା ଦୁନିଆ କାମ ପଡ଼ିଲାଣି, ରେସିପି ବଦଳରେ ଏଇଟା ସବୁ ଅଳିଆ ଗଦା ହେଇକି ଗୁହାଳ ଭଳିଆ ପଡ଼ିଛି। ତ ପରିଷ୍କାର ପରିଚ୍ଛନ୍ନ କରିବି, କାମ କରିବି, ଛାତକୁ ଯିବି, କପଡ଼ା ଶୁଖେଇବି, ଯାଉଛି, ବହୁତ କାମ ଅଛି। ତ ଆମେ ଯାଉଛୁ ଖାଇବା ପାଇଁ। ଏଠି ଦହି ପଖାଳ ଗରମ ଭାତରେ, ଆଉ ଏଠି ଶାଗ ଭଜା, ନଡ଼ିଆ ଆଉ ଆଳୁଦମ। ଯାଉଛୁ ଖାଇବୁ। ଲଙ୍କା ଟିକେ ଟିକେ ଭାଙ୍ଗିଦେବା, ଆଉ ଭାତ ଟିକେ ଲଙ୍କା ଚକୁଟି ଦେଲେ ଟେଷ୍ଟ ଲାଗେନି। ଏଇଠି କଞ୍ଚା ଲଙ୍କା ଟିକେ। ମୁଁ ଟିକେ, ତମେ ଟିକେ ପକେଇବନି, ହାତ ରାଗ ହେଇଯିବ ମୋର।
ବୋପା, ବାସ୍ନା।
ତମେ ପକଉନ, ମୋ ହାତ ସବୁ ଲଙ୍କା ରାଗ ହେଇଗଲା ମୋର।
ବୋପା ମା, କି ବାସ୍ନା ଏବେ! ଲଙ୍କାଟା ଭଲ ବାସ୍ନା।
ତାର ବାସ୍ନା ତ ଏମିତି ହୁଏ, ଆଉ କେମିତି ହୁଏ ନା? ଖାଇବା ପିଇବା ସରିଲା। ଏରା ସବୁ ଦେଖୁନ କେତେ ଡବା ବାହାରି କରିଛି। କାମ କାମ ଯେ କାମ, କାମ ଯେ କାମ ଲାଗିଛି ପୁରା। ବାପରେ, ଏରାକୁ ସବୁ କରିବି, ମଜାମଜି କରିବି, ପୁରା ଥଣ୍ଡା ଯାଏ, ରେଷ୍ଟ ନାହିଁ ଟୋଟାଲ ଥଣ୍ଡାରେ। ଆଜି 5:30ରୁ ଉଠିଛି, କାମ ସରୁନି ଟୋଟାଲ। ରୋଷେଇବାସ କଲି, ଫୁଡ଼ ରେସିପି ଗୋଟେ ପକେଇଲି, ସେଠୁ ତାକୁ ଏଡ଼ିଟିଂ କଲି। ମାଲୋ, ଛାତ ଉପରେ ଆସି ଅଟା ଚଲେଇଲି, ଗଲି ଘର ଝାଡ଼ୁ କଲି, ଡବା ଗୁରା ପୋଛିଲି, ମାଜିଥିଲି କପଡ଼ା ଗୁଡ଼ାକ। ଯାଉଛି ପାଣି ବାଲ୍ଟି ରଖିଥିଲି, କିନ୍ତୁ ଉଠେଇକି ଆଣିଛି। ଯାଉଛି ପାଣି ଟିକେ ଦେବି ଗଛରେ। ଓଃ, ଯାଅ, ମୁଁ ନେଇଯିବି, ଯାଅ, ଫୋନ୍ଟା ନେଇଯାଅ। ପାଣି ଟିକେ ଦେଇଦେବା। ବହୁତ କାମ ଅଛି ଆଜି ବା। ଶ୍ରୀକାନ୍ତ କାମ ଲଗେଇଥିଲେ ମୋତେ। ମୋତେ କହିଲେ କି ଆଉ ଟିକେ ଇଟିଲି ଆଉ ମଟର ତରକାରୀ ଟିକେ ଡେଲି କର, ଆଉ ଟିକେ ଖାଇବା। ଇଟିଲି ମଟର ତରକାରୀ ଏବେ କଲେ ଆଉ ପଛରେ ତ ଅଛି ଇଏକୁ ଟେଷ୍ଟ ଲାଗିବନି ଆଉ। ନାଇଁ, କର, କିଛି ଅସୁବିଧା ନାହିଁ। କେତେବେଳେ ଇଟିଲି, କେତେବେଳେ ଚକୁଳି, କେତେବେଳେ କ'ଣ କରି ଖାଇବା। ମୁଁ କହିଲି ଆଉ ହଉ, ଠିକ୍ ଅଛି। ଆଉ ତ ଆଜି କ'ଣ କଲି, ମଟର ଭିଜେଇଲି ଏଇଠି, ବିରି ଚାଉଳ ଏଇଠି ଭିଜେଇକି ଏଠି ଗ୍ରାଇଣ୍ଡିଙ୍ଗ କରିବାକୁ ବସିଛି ଏଠି। ଆଉ ସବୁ କାମ ଅଛି, ଯାତ୍ରା ଆହୁରି। ମଟରକୁ ଧୋଇ ତ ରଖିବି, ଆଉ ରାତିରେ ଏବେ କାହିଁ ସିଝେଇବି, ସକାଳକୁ ସିଝେଇବି। ଏ ଆଳୁ ଆମ୍ବୁଲ ଝୋଳ ଟିକେ କରିବି, ଆଉ ତାପରେ ଖାଇଲୁ ଖାଇବୁ। ଆଉ ବହୁତ କଥା ଅଛି, ଟିକେ କାମ ଅଛି। ଏବେ ଗ୍ରାଇଣ୍ଡିଙ୍ଗ କଲାବେଳକୁ କମ୍ ଟାଇମ୍ ଲାଗିବ ନା ବହୁତ ଲାଗିବ? ମୁଁ ତ ଉଠିଛି ଆଉ ଉଠୁଛି 5ଟା 5:30 ବେଳକୁ, ଦିନ ସାରା ରେଷ୍ଟ ନାହିଁ, କ'ଣ କରିବା। ଆଜି ଛାଡ଼ିଲି ସସ୍ମିତା ଦାସ ରେସିପିରେ, ଦେଖିବେ ଦମ୍ ଆଳୁ ବେଙ୍ଗଲୀ ଷ୍ଟାଇଲରେ ଦେଖିବେ, ସେଇଟା ବହୁତ ଭଲ ଟେଷ୍ଟ ହେଇଥିବ। ଆପଣ କଲେ ଖାଇଲେ ଆପଣମାନେ ମତାମତ ଦେଲେ ସିନା ମୁଁ ଖୁସି ଅନୁଭବ କରିବା। ମୁଁ ନିଜ ମୁହଁରେ କହିଲେ କ'ଣ ହେବ? ହଉ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ଶୁଣି। ଏଇଠି ତରକାରୀ ଝୋଳ ଆଳୁ ଆଉ ଆମ୍ବୁଲ ଝୋଳ ଆଉ ଶାଗ ଭଜା, ପାମ୍ପଡ଼, ଝୋଳ କରିଦେଲି, ଆଳୁ ଆମ୍ବୁଲ ଦେଖିବେ।
बेस्ट स्ट्राइक रेट, कम से कम 100 गेंदें इस प्रतियोगिता में ग्लेन मैक्सवेल।
ଝୋଳ। ଖାଇବା ପିଇବା ସରିଗଲା, କ'ଣ କରିବା? ଖାଇବା ପିଇବା ସରିଗଲା। ଏଇଟା ଟିକେ ଟିକେ ଯାତ୍ରା, ଯାତ୍ରା ନାହିଁ, ଯାତ୍ରା ଯାତ୍ରା ଟିକେ ଶେଷ କରିବା। ମୋର 2 ଦିନ ଦାନ୍ତ ମୂଳ ଧରିଛି ଯେ ବିନ୍ଧା ହେଉଛି, ଲୁଣ ପାଣି ଗାଳିଗଲି କୁରକୁରି କରି। ମା କହିଲେ ଟିକେ ଲୁଣ ପାଣି କୁରକୁରି କରିଦେବୁ। ଲୁଣ ପାଣି କୁରକୁରି କରିନି, କରିଦେବା ଟିକେ। ଆଉ ଟାଇମ୍ ଦେଖିବା। ସରିଗଲା। ଏଇଠି ମଟର, ବାପରେ, ହାତ ଦରଜ ମରିଯିବାକୁ ଇଚ୍ଛା ହେଉଛି। ମଟର ସବୁ ରଖିଛି, କାଲି ସକାଳେ ସିଝେଇବି। ଏଠି ଅଧା ଆଣ ରଖିଦେଲି, ଆଉ ଅଧା ଏଇଠି ଅଛି। ଆଉ ଗୋଟେ ଫେଣିକି ରଖିଦେଲି, କାହିଁକିନା ଫୁଲିବନି ନହେଲେ ଇଟିଲିଟା, ସେଇଥିପାଇଁ। ଏତେ ଥକା ଲାଗୁଛି ବାପରେ, ସକାଳୁ ଉଠିଲା ଥକା ଯେ କହିଲେ ନ ସରେ, ଏତେ ଥକା। ପାଦ ଫାଦ କୁଣ୍ଡେଇଲାଣି। ଓହୋ, କାମ ଯେତେ ଘର କରୁଥିବେ କାମ ବି ସରିବନି, ତା ପଛକୁ ପଛ। ତମ ଇୟରଫୋନ୍ କ'ଣ ମୁଁ ନେଇଛି? ତମ ଇୟରଫୋନ୍ ସେଟା, ତମ ମମି ଇୟରଫୋନ୍, ତମ ଇୟରଫୋନ୍ ସେଟା। ସେ କ'ଣ କରୁଛୁ କିରେ? କ'ଣ ହଉଛି? ସେମିତି ଏପଟେ ଆସିବେ, ଏପଟ ଏପଟକୁ ଆସିବେ। କ'ଣ ହଉଛି ରୁନୁ? ରୁନୁ, କ'ଣ ହଉଛି? ହଁ, ପଳେଇଲେ। ଦାନ୍ତ ମୂଳ ଦାନ୍ତ ଯେଉଁ ଫିନ୍ଦା ହେଇକି ବିନ୍ଧା ଏମିତି ହେଉଛି ଲୋ ମା। ଓହୋ, ସବୁ କାମ ଫାମ ସାରିଲି, ବାସନ ଫାସନ ଧୁଆ ଧୁଇ କରି ଦୁନିଆ କାମ କର, ଟାଇମ୍ ଲାଗିବ। ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ଏମିତି, ଆଉ ସବୁବେଳେ ଖୁସିରେ ଥାନ୍ତୁ। ସଂସାର ତ ଅଛି ତ ଦୁଃଖ ସୁଖ ଲାଗି ରହିବ, କ'ଣ କରିବା ଆମେ? ଆଉ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ, love you, good night.